ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଆଜିକାଲି ବିଭିନ୍ନ ସୂତ୍ରରୁ ଏଇ ଯେମିତି ଖବରକାଗଜ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ ଏସବୁରୁ ଚାଷ ସମ୍ପର୍କିତ ଅନେକ ଖବର ସଂଗ୍ରହ କରନ୍ତି। କିନ୍ତୁ ହଁ, ଧାରାବାହିକ ଭାବରେ ସେମାନଙ୍କୁ ଚାଷ ସମ୍ପର୍କିତ ଖବର ସମେତ ପାଣିପାଗ, ଜଳବାୟୁ, ନୂଆ ନୂଆ କିସମ, ବୈଜ୍ଞାନିକ ପଦ୍ଧତି ଆଉ ତା ସାଙ୍ଗକୁ ନୂଆ ନୂଆ ଯୋଜନା ସମ୍ପର୍କରେ ଅବଗତ କରିବା ଲକ୍ଷ୍ୟ ନେଇ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କୃଷିଭିତ୍ତିକ ପ୍ରସାରଣ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଋତୁ ଅନୁସାରେ ବଜାରରେ ଖାଉଟିମାନଙ୍କର ଚାହିଦା ପରିବର୍ତ୍ତନ ହେବାକୁ ଲାଗେ। ଆଉ ହଁ, ତାକୁ ଆଧାର କରି ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଚାହିଦା ମଧ୍ୟ ପରିବର୍ତ୍ତନ ହେବାକୁ ଲାଗେ। ତେବେ ଏହି ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଚାଷୀ ଭାଇଟି ଅବଗତ ହେବା ନିହାତି ଜରୁରୀ। ତେବେ ଆସନ୍ତୁ ନା ଆଉ ଡେରି ନକରି ବଜାର ଆଡ଼େ ବୁଲି ଆସିବା, ଜାଣିନେବା ବଜାର ଦର ସମ୍ପର୍କରେ। ଆଉ ହଁ, ତା ପୂର୍ବରୁ ଦେଖିନେବା ପାଣିପାଗ ସମ୍ପର୍କରେ କିଛି ଖବର।
କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କାକର ଭିଜା ସନ୍ଧ୍ୟାରେ ଗୁମୁରି ଉଠେ ଚାଷୀ ଭାଇର ସପନ। ବରଷାର ଧାର ସରିଯାଇଛି। ରାତିର ଆକାଶ ତଳେ ସିଏ ଦେଖେ ସକାଳର ସ୍ୱପ୍ନ। ଦିନରୁ ରାତି ଯାଏଁ ଅହରହ ପରିଶ୍ରମ କରି କ୍ଷେତରେ ଉପୁଜାଇବାକୁ ଚେଷ୍ଟା କରେ ଜାତି ଜାତିର ଫସଲ। ତେବେ ସେହି ପରିଶ୍ରମର ଉପଯୁକ୍ତ ପାଉଣା ପାଇବାକୁ ହେଲେ ଆମ ଚାଷୀ ଭାଇମାନଙ୍କୁ ସେମାନେ କରୁଥିବା ଚାଷବାସ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ପାଇଁ ଥିବା କୃଷି ଖବର ଉପରେ।
ଉଦ୍ୟାନ କୃଷିର ବିକାଶରେ ଉଦ୍ୟାନ ଉତ୍କର୍ଷ କେନ୍ଦ୍ର, ଚିନାବାଦାମ ଚାଷ ପାଇଁ କୃଷି ଯନ୍ତ୍ରପାତି, ଛତୁ ଚାଷ କ୍ଷେତ୍ରରେ ସଫଳତା, ମୁଗ କିସମ PDM 11 ଓ 54, କୋବି ଫସଲ ପରିଚାଳନା, PM କିଷାନ ସମୃଦ୍ଧି କେନ୍ଦ୍ର, ପିଆଜ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ଉଦ୍ୟାନ କୃଷିର ପ୍ରସାର ପାଇଁ ଡେରାସସ୍ଥିତ ଉଦ୍ୟାନ ଉତ୍କର୍ଷ କେନ୍ଦ୍ରର ଯୋଗଦାନ କିଛି କମ୍ ନୁହେଁ। ଏହି କେନ୍ଦ୍ର ପକ୍ଷରୁ କୃଷକମାନଙ୍କୁ ନାନା ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବଗିଚା ପରିଚାଳନା, କଲମୀ ଚାରା ପ୍ରସ୍ତୁତି ଏବଂ ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ଏବେ ଏହି ଉତ୍କର୍ଷ କେନ୍ଦ୍ର ପକ୍ଷରୁ ନାନା ପ୍ରକାର ଫଳ ଓ ପନିପରିବା ଫସଲର ଚାରା କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ଏହାକୁ ନେଇ ଚାଷୀମାନେ ବ୍ୟବହାର କରି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ରିହାତି ମଧ୍ୟ ପାଇପାରୁଛନ୍ତି। ଚଳିତ ବର୍ଷ ଏହି କେନ୍ଦ୍ର ପକ୍ଷରୁ 1 ଲକ୍ଷ ଆମ୍ବ ଚାରା କୃଷକମାନଙ୍କୁ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ପିଜୁଳି ଓ ଅନ୍ୟାନ୍ୟ ଫଳ ଚାରା ମଧ୍ୟ ଯୋଗାଇ ଦିଆଯିବ। ସେହିପରି ଡ୍ରାଗନ ଫ୍ରୁଟ୍, ଆତ, ପଣସ ଏବଂ ସେଉ ଚାଷର କ୍ଷେତ୍ର ପ୍ରଦର୍ଶନ ମଧ୍ୟ ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଉଦ୍ୟାନ କୃଷି ପ୍ରତି ଆଗ୍ରହୀ ଚାଷୀ ଭାଇମାନେ ଏହି ଉଦ୍ୟାନ ଉତ୍କର୍ଷ କେନ୍ଦ୍ର ସହ ଯୋଗାଯୋଗ କଲେ ଲାଭବାନ ହୋଇପାରିବେ।
ଏହି ଉଦ୍ୟାନ ଉତ୍କର୍ଷ କେନ୍ଦ୍ରଟି ଆମର 2014 ମସିହାରୁ ଫଙ୍କସନାଲ୍ ଅଛି। ଏହି ଉତ୍କର୍ଷ କେନ୍ଦ୍ରରେ ଆମର ଉଦ୍ୟାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତାଲିମ ଦିଆଯାଇଥାଏ। ଏହି ତାଲିମ ମଧ୍ୟରେ ଆମର ନର୍ସରୀ ମ୍ୟାନେଜମେଣ୍ଟ, ଜଳସେଚନ ପରିଚାଳନା, ପନିପରିବା ଚାରା ଉତ୍ପାଦନ, ଫଳ ଚାରା ଉତ୍ପାଦନ, ବିଭିନ୍ନ ପ୍ରକାର ଆଳଙ୍କାରିକ ଚାରା ଉତ୍ପାଦନ। ତା ସହିତ ମୁଖ୍ୟତଃ ଏଇ ସେଣ୍ଟର ଯେଉଁ ହେଇଛି, ଏଇ ସେଣ୍ଟରରେ ଆମର ଯେଉଁଟା ହାଇଟେକ୍ ହର୍ଟିକଲଚର କହୁଛୁ, ସେ ହାଇଟେକ୍ ହର୍ଟିକଲଚର ସମ୍ବନ୍ଧୀୟ ସମସ୍ତ ଜ୍ଞାନ କୌଶଳ ଚାଷୀମାନଙ୍କୁ ବିତରଣ କରିବା ପାଇଁ ଏଠି ମାନେ ବ୍ୟବସ୍ଥା ରହିଛି।
ଚିନାବାଦାମ ଆମ ରାଜ୍ୟର ଏକ ପ୍ରମୁଖ ଅର୍ଥକରୀ ଫସଲ। ଉଭୟ ଖରିଫ ଓ ରବି ଋତୁରେ ଏହା ଚାଷ କରାଯାଉଛି। ତେବେ ଚିନାବାଦାମ ଚାଷ ପାଇଁ ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି, ଯାହାକୁ ବ୍ୟବହାର କଲେ ଚାଷୀ ଭାଇମାନେ କମ୍ ଖର୍ଚ୍ଚରେ ଚାଷ କରି ଅଧିକ ଲାଭ ପାଇପାରିବେ। ପ୍ରାରମ୍ଭିକ ଅବସ୍ଥାରେ ଜମି ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ବେଶ୍ ଉପଯୋଗୀ। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ କଲ୍ଟିଭେଟର ଓ ରୋଟାଭେଟର ମାଧ୍ୟମରେ ଗୁଣ୍ଡ ଚାଷ କରାଯାଇପାରିବ। ଚିନାବାଦାମ ମଞ୍ଜି ବିଶୋଧନ ଓ ବୁଣିବା ପାଇଁ ମଧ୍ୟ ଯନ୍ତ୍ର ଉପଲବ୍ଧ ହେଉଛି। ଏହି ଯନ୍ତ୍ର ବ୍ୟବହାର କରି ବୁଣିବା ଦ୍ୱାରା ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ମଧ୍ୟରେ ସଠିକ୍ ବ୍ୟବଧାନ ରହିଥାଏ। ସେହିପରି ବିଲରୁ ବାଦାମ ଅମଳ କରିବା ଓ ଗଛରୁ ବାଦାମ ଅଲଗା କରିବା ପାଇଁ ଯନ୍ତ୍ର ବ୍ୟବହାର ହେଉଛି। ଏହିସବୁ ଯନ୍ତ୍ର ବ୍ୟବହାର କଲେ ଚାଷୀ ଭାଇମାନେ କମ୍ ଖର୍ଚ୍ଚ କରିବା ସହ ଅଧିକ ଲାଭ ପାଇପାରିବେ।
ଚିନାବାଦାମ ଚାଷ କରିବା ପାଇଁ ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି। ଜମି ପ୍ରସ୍ତୁତି ପାଇଁ ବର୍ତ୍ତମାନ ଟ୍ରାକ୍ଟର ଚାଳିତ ବିଭିନ୍ନ ପ୍ରକାର ଉନ୍ନତ ଯନ୍ତ୍ରପାତି ଆସିଛି। ଚାଷୀ ଭାଇମାନେ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରିପାରିବେ କିମ୍ବା ହାଲୁକା ଜମିରେ ସେମାନେ ଟ୍ରାକ୍ଟର ଟଣା ଯେଉଁ ନଅଦାନ୍ତିଆ ଲଙ୍ଗଳ ବା କଲ୍ଟିଭେଟର ସେଇଟାକୁ ବି ବ୍ୟବହାର କରିପାରିବେ। ତାପରେ ମଞ୍ଜି ବୁଣିବା ପାଇଁ ବିଭିନ୍ନ ପ୍ରକାର ମଞ୍ଜି ବୁଣା ଯନ୍ତ୍ର ଆଜିକାଲି ଉପଲବ୍ଧ ହେଲାଣି ଏବଂ କୋଡ଼ା ଖୋସା ଏବଂ ତା ଘାସ ବାଛିବା ପାଇଁ ଯେଉଁ ଆମର ଅଛି ଯେଉଁ ହାତ ଟଣା ହ୍ୱିଲ୍ ହୋ ବା ଟ୍ୱିନ୍ ହ୍ୱିଲ୍ ୱିଡର, ଘାସ ବଛା କାର୍ଯ୍ୟ କରାଯାଇପାରିବ।
ଛତୁ ଚାଷ ଓ ମଞ୍ଜି ଉତ୍ପାଦନ ଏକ ଲାଭଜନକ ବୃତ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବିଭୂତି ପ୍ରଧାନ। କନ୍ଧମାଳରେ ତାଙ୍କର ଘର। ପାଠ ପଢ଼ା ପରେ ଏବେ ଛତୁ ଚାଷ କରୁଛନ୍ତି। ଏହା ସହିତ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରୁଛନ୍ତି। ଏଥିପାଇଁ ସେ ଏକ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିଛନ୍ତି। 2.5 ଲକ୍ଷ ଟଙ୍କା ବ୍ୟୟ କରି ସେ ଏହି ୟୁନିଟ୍ ପ୍ରତିଷ୍ଠା କରିଛନ୍ତି। ମଞ୍ଜି ଉତ୍ପାଦନ କରି ନିଜେ ବ୍ୟବହାର କରୁଛନ୍ତି ଏବଂ ଅନ୍ୟମାନଙ୍କୁ ବିକ୍ରି କରି ସେଥିରୁ ଭଲ ଲାଭ ପାଉଛନ୍ତି। କମ୍ ସମୟରେ ଭଲ ଲାଭ ମିଳୁଥିବାରୁ ସେ ଛତୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିରୁ ସେ ମାସକୁ 60,000 ଟଙ୍କା ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ମୁଁ ସେତେବେଳକୁ ଭୁବନେଶ୍ୱର ଯାଇ ଇକୋ ମସରୁମ୍ ଫାର୍ମରେ ଯାଇ ମୁଁ ଟ୍ରେନିଂ ନେଲି। ଆମ ବାପାର କିଛି ଜଙ୍ଗଲ ଜମି ପଟ୍ଟା ଥିବାରୁ ସେ ଜାଗାରେ ଆମେ ଆରମ୍ଭ କରୁଛୁ। ଆଉ କିଛି ଘର ନେଇକି ବି ଆମର ଚାମ୍ବର, ଇନାକୁଲେସନ୍ ଚାମ୍ବର ବି ତିଆରି କରୁଛୁ। ପ୍ରତି ବେଡ଼୍ ପିଛା 50ରୁ 60 ଟଙ୍କା ଖର୍ଚ୍ଚ କଲେ ପ୍ରତି ବେଡ଼୍ ପିଛା 12ରୁ 15 ଦିନ ଭିତରେ 150 ଟଙ୍କା ଲାଭ ରୁହେ। ମାସକୁ ହାରାହାରି 60,000 ଟଙ୍କା ଆସେ।
ବର୍ତ୍ତମାନ ଜାଣିବା କେତେକ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମୁଗ କିସମ PDM 11 ଓ PDM 54। କୋବି ଜାତୀୟ ଫସଲରୁ ଶୀଘ୍ର ଏବଂ ଅଧିକ ଅମଳ ପାଇଁ ଏକର ପ୍ରତି 75 ମିଲିଲିଟର ଗିବ୍ରୋଲିକ୍ ଏସିଡ୍ ନାମକ ହରମୋନ ପ୍ରୟୋଗ କରନ୍ତୁ। ଚାରା ଲଗାଇବାର 45ରୁ 65 ଦିନ ବେଳକୁ ଏହାକୁ ଦୁଇଥର ସିଞ୍ଚନ କରନ୍ତୁ। ସେହିପରି କୋବି ଫସଲରେ 7-8 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ଚାଷ ପାଇଁ ସାର, ବିହନ, ଔଷଧ ଏବଂ କୃଷି ସରଞ୍ଜାମ ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା ପାଇଁ PM କିଷାନ ସମୃଦ୍ଧି କେନ୍ଦ୍ର। ଆମ ଦେଶରୁ ବିଦେଶକୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏହା 11,92,000 ଟନ୍ରୁ ଅଧିକ ହୋଇପାରିଛି।
ଯେପରି ଉତ୍ପାଦନ ବଢ଼ାଇବା ପାଇଁ ଜଳସେଚନ ତଥା ସାରର ପ୍ରୟୋଗ ସମ୍ବନ୍ଧୀୟ ଜ୍ଞାନ ଥିବା ଆବଶ୍ୟକ, ଠିକ୍ ସେହିଭଳି କେଉଁ ଫସଲ କେଉଁ ସମୟରେ କରାଯିବ ଜାଣିବା ପାଇଁ ପାଣିପାଗ ବିଷୟରେ ଜ୍ଞାନ ଥିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ ଥିବା ପାଣିପାଗ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 19 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କଟକ 18 ଓ 31, ସମ୍ବଲପୁର 16 ଓ 29 ଏବଂ ବ୍ରହ୍ମପୁର ସର୍ବନିମ୍ନ 20 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଟମାଟୋ ଫସଲରୁ ଧଳାମାଛିର ଦମନ ପାଇଁ ଏକର ପ୍ରତି 6ରୁ 8ଟି ଆଲୋକ ଯନ୍ତା ବସାନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ନିମ୍ବ ଆଧାରିତ ଔଷଧ ସିଞ୍ଚନ କରନ୍ତୁ।
କୃଷି ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣନ୍ତି ଯେ ଖାସ୍ ଚାଷୀ ଭାଇମାନଙ୍କ ପାଇଁ ସରକାର ଧାନ, ଆଖୁ ଏବଂ ଅନ୍ୟାନ୍ୟ ଅର୍ଥକରୀ ଫସଲର ବର୍ଦ୍ଧିତ ସହାୟକ ମୂଲ୍ୟ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଚାଷୀ ସମବାୟ ସମିତି ଏବଂ କୃଷକ ବଜାରଗୁଡ଼ିକ ମଧ୍ୟ ଗଠନ କରିଛନ୍ତି। ପୁଣି ବି ଆମର ବହୁ ଚାଷୀ ଭାଇମାନେ ସେମାନଙ୍କର ଫସଲର ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି। ଏହାର କାରଣ ହେଉଛି ସେମାନେ ବଜାର ଚାହିଦା ତଥା ନିଜର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ସମ୍ପର୍କରେ ଅନଭିଜ୍ଞ ଥାନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସନ୍ତୁ ଜାଣିବା କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ଫସଲ ଅମଳ ଋତୁରେ କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହାଠାରୁ କମ୍ ଦରରେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରନ୍ତୁ ନାହିଁ।
ଆମ କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ଲାଭବାନ ହେବା ପାଇଁ ହେଲେ ସେମାନଙ୍କୁ ନିଜ ଜ୍ଞାନର ପରିଧି ମଧ୍ୟ ବୃଦ୍ଧି କରିବା ପାଇଁ ହେବ। ସେମାନେ ନିଜ ଅଞ୍ଚଳର କୃଷିଜାତ ଦ୍ରବ୍ୟର ବଜାର ଦର ଜାଣିବା ସହିତ ଅନ୍ୟ ଅଞ୍ଚଳଗୁଡ଼ିକର ବଜାର ଚାହିଦାକୁ ମଧ୍ୟ ଜାଣିବା ଦରକାର। ସେଇଥିପାଇଁ ଏବେ ଆସନ୍ତୁ ଦୃଷ୍ଟି ପକାଇବା କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର ଉପରେ।
ଆଳୁର ବଜାର ଦର: ଚାନ୍ଦବାଲିରେ ଆଳୁ କ୍ୱିଣ୍ଟାଲ ପ୍ରତି 1600ରୁ 1700 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1500ରୁ 1700 ଟଙ୍କା ଥିବାବେଳେ ଯାଜପୁରରେ 1600ରୁ 1800 ଟଙ୍କା ରହିଛି। ତେବେ ସର୍ଗିପାଲିରେ ଆଳୁ କ୍ୱିଣ୍ଟାଲ ପିଛା 1500ରୁ 2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ଦର୍ଶକ ବନ୍ଧୁ, ପିଜୁଳିକୁ ଆମ ଓଡ଼ିଶାରେ ସେଉ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବଜାରରେ ଏହାର ଦାମ ଯେତେ କମ୍ ଥାଏ, ପାଟିକୁ ମଧ୍ୟ ବେଶ ରୁଚିକର ଆଉ ବିଭିନ୍ନ ଜୀବସାରରେ ପରିପୂର୍ଣ୍ଣ। ମୁଖ୍ୟତଃ ଜୀବସାର ଗ ବା ଭିଟାମିନ୍ ସିରେ ପରିପୂର୍ଣ୍ଣ ଏହି ପିଜୁଳିର ବର୍ତ୍ତମାନ ବଜାର ଚାହିଦା ବେଶ ଅଧିକ। ଉଭୟ ଧଳା ସସ୍ ହେଉ କିମ୍ବା ଗୋଲାପୀ, ଉଭୟ ପ୍ରକାର ପ୍ରଜାତିର ପିଜୁଳି ଚାଷ ବର୍ତ୍ତମାନ ଆମ ରାଜ୍ୟରେ ବ୍ୟାପକ ମାତ୍ରାରେ ଏବଂ ବ୍ୟବସାୟିକ ଭିତରେ କରାଯାଉଛି। ତେବେ ଏଥିପାଇଁ ଉନ୍ନତ କିସମ, ଜଳବାୟୁ, ପାଣିପାଗ ଏସବୁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ପିଜୁଳି ଚାଷ ସମ୍ପର୍କରେ ଅଧିକ ଆଲୋଚନା କରିବା।
ପିଜୁଳି ନିଶ୍ଚିତ ଭାବରେ ଏକ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆଉ ଏ ପିଜୁଳି ଚାଷର ଭଲ ମାର୍କେଟ ବର୍ତ୍ତମାନ ଅଛି। ପିଜୁଳିର ଆମକୁ ଆଗରୁ ଯେଉଁ ଆଲାହାବାଦ ସଫେଦ, ଲକ୍ଷ୍ନୌ 49 ବା ସର୍ଦ୍ଦାର ପିଜୁଳି ଯେଉଁଟା କହନ୍ତି, ସେଇ ସବୁ କିସମ ଗୁଡ଼ିକ ଆମର ଜନାଦୃତ ଥିଲା। କିନ୍ତୁ ଏବେ ନୂଆ ନୂଆ କିସମ ଆସିଲାଣି, ଯେଉଁ ମୃଦୁଳା ବୋଲି ଯେଉଁ କିସମଟି ଆସୁଛି, ଆର୍କା ମୃଦୁଳା ବୋଲି ସେ କିସମ, ଆଉ ଚିତିଦାର କିସମ ଏବଂ ଆମର ଯେଉଁ ଭିଏନ୍ଆର୍ର କମ୍ପାନୀର ଯେଉଁ ବିହି କିସମ ସବୁ ଆସୁଛି, ସେ କିସମ ପିଜୁଳି ଗୁଡ଼ିକ ବଜାରରେ ବେଶ ଉପଲବ୍ଧ ହେଉଛି। ତେବେ ପିଜୁଳି ଚାଷ କରିବା ପାଇଁ ଆମକୁ ସାଧାରଣତଃ ଢାଲୁ ଆଉ ନିଗିଡ଼ା ଜମି ଆବଶ୍ୟକ ପଡ଼ିଥାଏ, ଯେଉଁଟା ଫଳ ଚାଷ ପାଇଁ ସାଧାରଣ ଭାବରେ ଆବଶ୍ୟକ ହୋଇଥାଏ। ଏ ପ୍ରକାର ଜମିକୁ ଆମେ ବାଛି ସାରିଲା ପରେ ତା ଦେହରେ ଯେଉଁ ଗାତ ଖୋଳାଖୋଳି କରିବା କଥା, ସେ ଗାତର ଆକାର ଆମର 1 ମିଟର, 1 ମିଟର, 1 ମିଟର ବା 3 ଫୁଟ, 3 ଫୁଟ, 3 ଫୁଟ ହେଲେ ଚଳିଯିବ। ସେଇଭଳିଆ ଗାତ ଏବଂ ଗୋଟିଏ ଗାତରୁ ଆଉ ଗୋଟିଏ ଗାତର ଦୂରତା 6 ମିଟରରୁ 6.5 ମିଟର ଭିତରେ ହେବା ଉଚିତ। ଏଇଭଳିଆ ଗାତ ଗୁଡ଼ିକ ଖୋଳି ସାରିଲା ପରେ ତାକୁ ସେମିତି ଖରାରେ ଛାଡ଼ି ଦିଆଯାଏ ବିଶୋଧିତ ହେବା ପାଇଁ। ଆମର ସେ ଖୋଳା ଯାଇଥିବା ଗାତ ଗୁଡ଼ିକରେ ସଢ଼ା ଗୋବର ଖତକୁ ଆମେ ଗୋଟିଏ ଝୁଡ଼ି ଗାତ ପିଛା ତାକୁ ପ୍ରୟୋଗ କରିବା ଏବଂ ତା ଦେହରେ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟିଏ ଗାତ ପିଛା ଆମକୁ ପ୍ରାୟ 10ରୁ 15 ଗ୍ରାମ ହିସାବରେ ତାକୁ ସେ ଖତ ଦେହରେ ପ୍ରୟୋଗ କଲେ ଉଇ ହେବେ ନାହିଁ ଭବିଷ୍ୟତରେ। ତାପରେ ପ୍ରୟୋଗ କରି ସାରିକିରି ତା ଦେହରେ ତାକୁ ଉପର ମାଟିକୁ ଗାତରେ ପ୍ରଥମେ ଦେଇକିରି ତା ଦେହରେ ଫଳ ଚାରା ଗୁଡ଼ିକ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଆଣିଥିବା ସେଗୁଡ଼ିକ ଲଗେଇ ଦିଆଯାଏ ଏବଂ ତାପରେ ତଳ ମାଟି ଦେଇକି ତାକୁ ଭଲ ଭାବରେ ଦାବି ଦିଆଯାଏ। ଏଇଭଳି ଭାବରେ ଚାରା ରୋପଣ କରିସାରିଲା ପରେ ଜଳସେଚନର ବ୍ୟବସ୍ଥା କରାଯାଏ। ସାଧାରଣତଃ ମନ୍ଦା ପ୍ରଣାଳୀରେ ଜଳସେଚନ କରାଯାଇଥାଏ ଏବଂ ଗଛ ଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗିଲେ ଆମର ପ୍ରଥମ ଦଫା ସାର ତା ଦେହରେ ପ୍ରୟୋଗ କରାଯାଏ। ଯେଉଁଠି ଜଳସେଚନର ସୁବିଧା ଥାଏ ସେଠି ବର୍ଷ ସାରା ପ୍ରାୟ ସାର ପ୍ରୟୋଗ କରାଯାଇପାରେ। ଏ ଗୋଟିଏ ଗଛ ପିଛା ଆମକୁ 900 ଗ୍ରାମ ଯବକ୍ଷାରଜାନ ସାର, 600 ଗ୍ରାମ ଫସ୍ଫରସ୍ ସାର ଏବଂ 600 ଗ୍ରାମ ପଟାସ ସାରକୁ ଦୁଇଟି ଦଫାରେ ଦେବା ପାଇଁ ପଡ଼ିଥାଏ। ପିଜୁଳି ବଗିଚାରେ ସାଧାରଣ ଭାବରେ ଘାସ ନିୟନ୍ତ୍ରଣ କରିବାକୁ ଗଲେ ଆମେ ଟୋଟାଲ କିଲର ଯେଉଁ ମିଳୁଛି ତାକୁ ଆମେ ସ୍ପ୍ରେ କରିଦେଇପାରିବା, ଯେଉଁଟାକି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଘାସମାନଙ୍କୁ ମାରିଦେବ। ଯେଉଁଟା ଧାନ ଜମିରେ ଆମେ ପକାଉଛେ କେବଳ ଗଛକୁ ମାରୁ, ଧାନ ଘାସକୁ ମାରୁଛି, ଧାନ ଗଛକୁ ମାରୁନାହିଁ, ସେଭଳିଆ ଆବଶ୍ୟକ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଯିଏ ଘାସକୁ ଧ୍ୱଂସ କରିଦେଇ ପାରୁଥିବ, ଜାର୍ଗନ ଭଳିଆ କିମ୍ବା ପେଣ୍ଡିମେଥାଲିନ୍, ଏଇଗୁଡ଼ିକ ସବୁ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଘାସ ଗୁଡ଼ିକ ମାରିଦେବ ପିଜୁଳି ବଗିଚାରୁ, ତାକୁ ପ୍ରୟୋଗ କରିପାରିବା। ଆଉ ରାସାୟନିକ ସାର, ରାସାୟନିକ ପ୍ରୟୋଗ କରିବା ଆଗରୁ, ଘାସମରା ଔଷଧ ପ୍ରୟୋଗ କରିବା ଆଗରୁ ଆମେ ତାକୁ ଭଲକି କୋଡ଼ା ଖୁସା କରିଥିବା ଏବଂ କୋଡ଼ା ଖୁସା କରିକି ଗଛ ମୂଳ ଗୁଡ଼ିକ ସବୁ ପରିଷ୍କାର କରିଦେଇଥିବା ଉଚିତ। ପିଜୁଳିକୁ ଆମେ 6 ମିଟରରୁ 6.5 ମିଟର ଭିତରେ ଯଦି ବ୍ୟବଧାନ ଦେଇକରି ଲଗେଇଥିବା, ତାହେଲେ ଆମକୁ ଗୋଟିଏ ଏକରରେ 60ରୁ 65 ପର୍ଯ୍ୟନ୍ତ ଗଛ ସଂଖ୍ୟା ରହିବ ଏବଂ ଏଇ 60ରୁ 65 ଗଛ ନିଶ୍ଚିତ ଭାବରେ ଧୀରେ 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 ବଢ଼ିକିରି ଆମର ସେ ଜମିକୁ କଭର କରିଦେବ ଏବଂ ତା'ର ପ୍ରଚୁର ମାତ୍ରାରେ ମଧ୍ୟ ଫଳିବା ଆରମ୍ଭ କରିବ। ଏବଂ ଆମେ ଏଇ ହିସାବରେ ଗଛଟିକୁ ଯଦି ଲଗେଇବା, ତାହେଲେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ତା ଦେହରେ ଯେଉଁ ଫୁଲ କଢ଼ ଆସିବ ତାକୁ ଆମେ ଆଲାଉ କରିବା ନାହିଁ ଫଳ ଧରିବା ପାଇଁ, ତାକୁ ସେଗୁଡ଼ିକ ଛିଣ୍ଡେଇ ଫିଙ୍ଗିଦେବା ଏବଂ ତାପରେ ତାକୁ ଯଦି ଫଳ ଧରିବା ପାଇଁ ଅନୁମତି ଦିଆଯାଏ, ତାହେଲେ ସେଗୁଡ଼ିକ ଗଛ ଗୁଡ଼ିକ ସେତେବେଳକୁ ବଡ଼ ବଡ଼ ହେଇଯାଇଥିବ ଏବଂ ସେଥିରେ ଅନେକ ପ୍ରଚୁର ମାତ୍ରାରେ ଫଳ ଆସିଥାଏ। ଏଇ ପିଜୁଳିକୁ ମଧ୍ୟ ଆମେ ଅନ୍ତଃଫସଲ ହିସାବରେ ନେଇଯାଇପାରିବା। ନଡ଼ିଆ ବଗିଚାରେ ପିଜୁଳି ନେଇପାରିବା ଏବଂ ଅନ୍ୟାନ୍ୟ ଯେଉଁ ଆମ୍ବ ବଗିଚାରେ କିମ୍ବା ପଣସ ବଗିଚାରେ ଆମେ ଯେଉଁ ଅଧିକ ସ୍ପେସିଂ ଦେଉଛେ 10 ମିଟର ପର୍ଯ୍ୟନ୍ତ, ସେଠାରେ ମଧ୍ୟ ପିଜୁଳିକୁ ଅନ୍ତଃଫସଲ ହିସାବରେ ନେଇଯାଇପାରିବା। ପିଜୁଳିକୁ ଅନ୍ତଃଫସଲ ହିସାବରେ ନେଲେ ତାକୁ ଟିକେ ଜଲ୍ଦି କାଣ୍ଟଛାଣ୍ଟ ଆବଶ୍ୟକ ପଡ଼େ, କାରଣ ଯେତେବେଳେ ମୁଖ୍ୟ ଫସଲ ବଢ଼ିଯାଇଥାଏ ପିଜୁଳି ସେତେବେଳେ ମୁଖ୍ୟ ଫସଲକୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ କିମ୍ବା ଛାଇ ନ କରିବା ପାଇଁ ତାକୁ କାଣ୍ଟଛାଣ୍ଟର ଆବଶ୍ୟକତା ପଡ଼ିଥାଏ। ନଚେତ ଏମିତି ପ୍ରତିବର୍ଷ ପିଜୁଳିକୁ କାଣ୍ଟଛାଣ୍ଟ କରିବାକୁ ପଡ଼େ, କାରଣ ପିଜୁଳିଟା ସାଧାରଣ ଭାବରେ ଆମ୍ବ ଯେମିତି ପୁରୁଣା ଡାଳରେ ଫଳେ, ପିଜୁଳି କିନ୍ତୁ ନୂଆ ଡାଳରେ ଫଳିଥାଏ। ଯେହେତୁ ନୂଆ ଡାଳରେ ଫଳିଥାଏ, ନୂଆ ଡାଳ ପ୍ରଚୁର ପରିମାଣରେ ଆସିଲେ ପିଜୁଳିର ଫଳ ପ୍ରଚୁର ପରିମାଣରେ ହୁଏ। ସେଥିପାଇଁ ଆମେ ତାକୁ କଅଁଳିବା ଆଗରୁ ଏବଂ ଫୁଲ ଆସିବା ଆଗରୁ ପିଜୁଳିକୁ କାଣ୍ଟଛାଣ୍ଟ କରିଦେଇଥାଉ। ଆମେ ପିଜୁଳି ଚାଷରୁ ଅନେକ ଲାଭ ପାଇବା ଏବଂ ପିଜୁଳିର ଭଲ ବଜାର ଚାହିଦା ମଧ୍ୟ ରହିଛି।
ପ୍ରାୟ ଗୋଟିଏ ଗୋଟିଏ ଗଛରୁ ପ୍ରତି ଦଫାରେ ଆମକୁ 30ରୁ 40 କେଜି ପର୍ଯ୍ୟନ୍ତ ମିଳିବ ଏବଂ ଧୀରେ ଧୀରେ ଏହା ବଢ଼ି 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 ଚାଲିବ, ଯେତେବେଳେ ଗୋଟିଏ ଗଛରୁ ଆମେ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ପିଜୁଳି ପାଇପାରିବା। ଏହି ହିସାବରେ ଆମକୁ ଗୋଟେ ହେକ୍ଟର ଜମିରୁ ପ୍ରାୟ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ମିଳିଯାଇପାରିବ।
ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆମ ପ୍ରସାରଣ ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ନିଜ ନିଜ କର୍ମକ୍ଷେତ୍ରରେ ସଫଳ ହେବା ପାଇଁ ଚେଷ୍ଟା କରନ୍ତି। ଚାଷୀ ଭାଇଟିଏ ସେଥିରୁ ବାଦ ପଡ଼ନ୍ତା କିପରି? ଚାଷୀ ଭାଇଟିଏ କଠିନ ପରିଶ୍ରମ କରି ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସଫଳତାର ନୂଆ ନୂଆ ସୂତ୍ର ଉଦ୍ଭାବନ କରେ। ଆସନ୍ତୁ ଆଜିର ଅଧ୍ୟାୟରେ ସେଇଭଳି ଜଣେ ସଫଳ ଚାଷୀ ଭାଇଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ସଫଳତାର ସୂତ୍ର।
କୃଷି କ୍ଷେତ୍ରରେ ଆମ ଦେଶ ଆଗକୁ ବଢ଼ୁଛି ଆଉ ତାଳ ଦେଇ ଚାଲିଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ବର୍ତ୍ତମାନ କୃଷି କ୍ଷେତ୍ରରେ ବେଶ ଆଗକୁ ବଢ଼ିପାରିଛି। ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିଛନ୍ତି ଆଉ ସେମାନଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ତେବେ ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନେ ମଧ୍ୟ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରିପାରିଛନ୍ତି। ଆଧୁନିକ ଜ୍ଞାନକୌଶଳ, ନୂତନ କୃଷି ପଦ୍ଧତି ଏବଂ ସରକାରୀ ଯୋଜନା ବଳରେ ଆମ ଚାଷୀ ଭାଇମାନେ ବର୍ତ୍ତମାନ ବେଶ ଭଲ ଉତ୍ପାଦନ ପାଇପାରୁଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମଧ୍ୟ କୃଷି କ୍ଷେତ୍ରରେ ବର୍ତ୍ତମାନ ସଫଳତା ହାସଲ କରିଛି। ଏ ଜିଲ୍ଲାର ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ବିଶେଷ କରି ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ, ଗୋପାଳନ, ମାଛ ଚାଷ ଏସବୁଥିରେ ସେମାନେ ବେଶ ଭଲ ଉତ୍ପାଦନ କରିପାରୁଛନ୍ତି। ଆଉ ଭଲ ଉତ୍ପାଦନ ହେଉଥିବାରୁ ବେଶ ଭଲ ଲାଭ ମଧ୍ୟ ହେଉଛି, ଯାହାଦ୍ୱାରା ଆମ ଚାଷୀ ଭାଇମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ସେମାନଙ୍କର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ଘଟିଛି। ମାଲକାନଗିରିରେ ବର୍ତ୍ତମାନ ଅନେକ ଚାଷୀ ସଫଳତା ହାସଲ କରିପାରିଛନ୍ତି। ଏହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜଗା ମାଡ଼କାମୀ। ମାଲକାନଗିରି ଜିଲ୍ଲା ପାଲକୁଣ୍ଡା ଗାଁର ଏହି ଚାଷୀ ବର୍ତ୍ତମାନ କୃଷି କ୍ଷେତ୍ରରେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଜଗା ମାଡ଼କାମୀ ପ୍ରାୟ 1 ଏକର ଜମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିଛନ୍ତି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳିଛି। ଆପଣ ଦେଖୁଥିବା ଏ ଜମି ପୂର୍ବରୁ କୃଷି ଅନୁପଯୋଗୀ ଥିଲା, କିନ୍ତୁ ଜଗା ମାଡ଼କାମୀ ସରକାରୀ ସାହାଯ୍ୟ ବଳରେ ଏବଂ ନିଜର ପରିଶ୍ରମ ବଳରେ ଏଠାରେ କୃଷି କରିବା ପାଇଁ ସକ୍ଷମ ହୋଇପାରିଛନ୍ତି।
ମୋର 1 ଏକର ଜମି ଥିଲା, କାଲି ପଡ଼ିଆ ପଡ଼ିଥିଲା। ସେଟା ମାନେ ଆମର ଆମ୍ବ ଗଛ ଦେଇଛନ୍ତି ସେ ନାବାର୍ଡ଼ ଆଉ ଶହୀଦ ନାୟକ ସୋସାଇଟି ତରଫରୁ। ଆମର 1 ଏକର ଜାଗାରେ 32ଟା ଆମ୍ବ ଗଛ, 34ଟା କାଜୁ ଗଛ ଦେଇଛନ୍ତି। ସେଥିରୁ ଆମେ ବିନା ଇଏରେ, ବିନା ପଇସାରେ ସେମାନେ ଆସିକିନା ବୁଝାଇଲା ପରେ ଆମେ ଆମ୍ବ ଗଛ ଆଉ କାଜୁ ଗଛ ଜମିରେ କରାଇଛି। ସେଥିରୁ ଆମେ ମାନେ ଇଏ ଅନ୍ୟାନ୍ୟ ପନିପରିବା, ସେ ତାପରେ ଡାଲି ଚାଷ କରୁଛୁ। ସେଟା ବି ସେ ଆମକୁ ସେ ଅଫିସ ତରଫରୁ ସେ ବିହନ, ସାର ଦେଇଛନ୍ତି। ସେଥିରେ ଆମେ ମାନେ କିଛି ପଇସାକୁ ବିକୁଛୁ ଆଉ କିଛି ଘରେ ଖାଇବା ପାଇଁ ବି ରହୁଛି।
ବିଶେଷଜ୍ଞଙ୍କ ପରାମର୍ଶ ଏବଂ ସରକାରୀ ଯୋଜନା ଫଳରେ ସେ କୃଷି କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛନ୍ତି। ତେବେ ନାବାର୍ଡ଼ ତରଫରୁ ତାଙ୍କୁ ବିହନ, ସାର ଆଦି ଯୋଗାଇ ଦିଆଯାଇଛି ଆଉ ଜଳସେଚନ ପାଇଁ ପମ୍ପ ସେଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। କୃଷି କ୍ଷେତ୍ରରେ ସବୁ ପ୍ରକାରର ସାହାଯ୍ୟ ପାଇ ବର୍ତ୍ତମାନ ଜଗା ମାଡ଼କାମି ପ୍ରାୟ ବର୍ଷକୁ 60ରୁ 70 ହଜାର ଟଙ୍କା ଲାଭ ଆକାରରେ ପାଇପାରୁଛନ୍ତି। ତାଙ୍କର ସଫଳତା ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ସେ ଇଏଟା କିଛି ହେଉନଥିଲା। ସେ ଆମେ ମାନେ ଛତିଶଗଡ଼ ବା ଆନ୍ଧ୍ରା ଯାଇକିନା କୁଲି ମଜୁରୀ କରୁଥିଲୁ। କିନ୍ତୁ ସେଠାରୁ ଆମେ ସେ ଜଳ ବିଭାଗ ତରଫରୁ ମାନେ 12 ଲକ୍ଷ ଟଙ୍କାର ସେ ଗୋଟେ ଇଏ ପମ୍ପ ସେଟ୍ ବି ଦେଇଛନ୍ତି ଆମ ଗାଁକୁ। ସେ ଆମର ସେ ଅନ୍ୟାନ୍ୟ ଫସଲ କରିବା ପାଇଁ ଦେଇଛନ୍ତି। ସେଥିରୁ ଆମେ କିଛି ପଇସାରୁ ଛେଳି ବି କିଣିକିନା ରଖୁଛୁ, ଆଉ ଦେଶୀ ଗାଈ ବି ରଖୁଛୁ, ଆଉ କୁକୁଡ଼ା ବି ରଖୁଛୁ। ବର୍ଷକୁ 60-70 ହଜାର ଟଙ୍କା ଇନକମ୍ ପାଉଛୁ।
ଏଠାରେ ପ୍ରାୟ 1 ଏକର ଜମିରେ 32 ଆମ୍ବ, 34 କାଜୁ ଏବଂ ପ୍ରାୟ 250 ଅନ୍ୟାନ୍ୟ ଗଛ ଲଗାଯାଇଛି। ନାବାର୍ଡ ତରଫରୁ ଅନ୍ତଃଚାଷ ପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତେବେ ପ୍ରାୟ 5 ବର୍ଷ ମଧ୍ୟରେ 3.5 କୋଟି ବ୍ୟୟବରାଦ କରାଯାଇ କୃଷି କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ନାବାର୍ଡ଼ରୁ ଯେତେବେଳେ ଅନୁଦାନ ପାଇଲୁ, ଆମେ ଲୋକମାନଙ୍କୁ ବୁଝାଇଥିଲୁ। ବୁଝାଇକରି ଏମାନେ ସବୁ ଆନ୍ଧ୍ର ଛତିଶଗଡ଼ରେ ଯାଇକରି ଇଟା ଭାଟିରେ କାମ କରୁଥିଲେ। ତାଙ୍କୁ ଡକାଇକରି ମିଟିଂ କଲୁ, ଟ୍ରେନିଂ କଲୁ ଆମର କର୍ମଚାରୀମାନେ ଏବଂ ବାହାର ଜିଲ୍ଲାକୁ ଏକ୍ସପୋଜର ଭିଜିଟ୍ରେ ନେଲୁ। ଆଜି ଆମର 600 ଏକର ଗଛ ଲଗାଇବା କାମ ଆମର ସମ୍ପୂର୍ଣ୍ଣ ଶେଷ ହୋଇଛି। ଗୋଟିଏ ଏକରରେ 32ଟି ଆମ୍ବ ଗଛ, 34ଟି କାଜୁ ଗଛ ଦିଆଯାଇଛି। ଚତୁଃପାର୍ଶ୍ୱରେ ତାରବାଡ଼ ଏବଂ ଅନ୍ୟାନ୍ୟ ଗଛ, ଜଙ୍ଗଲ ଜାତୀୟ ଗଛ ମଧ୍ୟ ପ୍ରତି ମିଟରକୁ ଗୋଟେ ଗୋଟେ ଲଗାଯାଇଛି। ଗୋଟେ ଗୋଟେ ଏକରକୁ 280ଟି ଅନ୍ୟାନ୍ୟ ଗଛ ଲଗାଯାଇଛି। ଆଉ ଏ ଭିତରେ ଯେଉଁ 25 ଫୁଟ 25 ଫୁଟ ଜାଗା ରହିଛି, ଅନ୍ତଃଫସଲ ଭାବେ ନାବାର୍ଡ଼ ତରଫରୁ ବ୍ୟବସ୍ଥା କରାହେଇଛି। ମଞ୍ଜି, ସାର, ବିହନ ସବୁ ଦିଆଯାଉଛି।
ବର୍ତ୍ତମାନ ସୁଦ୍ଧା 1 ଏକରରୁ ପ୍ରାୟ 1 ଲକ୍ଷ ଟଙ୍କା ଆୟ ହେଉଛି। ଆଗକୁ ମଧ୍ୟ ଚାଷୀ ଭାଇମାନେ କାଜୁ ଏବଂ ଆମ୍ବରୁ ଭଲ ଲାଭ ପାଇବେ ବୋଲି କୁହନ୍ତି ବିଶେଷଜ୍ଞ।
ଆନ୍ଧ୍ରରୁ ଆସିଲା ପରେ ଗୋଟିଏ ଏକରରେ ସେ ବର୍ତ୍ତମାନ ହାରାହାରି ଲକ୍ଷେ ଟଙ୍କା ଆୟ କରୁଛନ୍ତି। ପୁଣି ଆର ବର୍ଷକୁ ଆମର ଏ ପ୍ରୋଜେକ୍ଟ 4-5 ବର୍ଷ ହେଇଯିବ, ସେମାନେ କାଜୁ ଆଉ ଆମ୍ବ ଏଥର ମଧ୍ୟ ଲକ୍ଷାଧିକ ଟଙ୍କା ପାଇବେ।
ଆଦିବାସୀ ଏବଂ ପଛୁଆ ଜିଲ୍ଲା ଭାବେ ପରିଗଣିତ ମାଲକାନଗିରି ଜିଲ୍ଲା ବର୍ତ୍ତମାନ କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଆଉ ଏହା ପଛରେ ରହିଛି ଜଗା ମାଡ଼କାମୀଙ୍କ ଭଳି ସଫଳ ଚାଷୀଙ୍କ ପ୍ରୟାସ।
ଦର୍ଶକ ବନ୍ଧୁ, ଏକ ସୁଦୃଢ଼ କୃଷି ଭବିଷ୍ୟ ଗଠନ କରିବା ଲକ୍ଷ୍ୟ ନେଇ ଆମେ ପ୍ରସାରଣ କରୁଛୁ ଆମର କାର୍ଯ୍ୟକ୍ରମ। ତେବେ ହଁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ମହୁମାଛି ପାଳନ। ଆପଣ ଯଦି ମହୁମାଛି ପାଳନ କରୁଛନ୍ତି ଅଥବା ମହୁମାଛି ପାଳନ ପାଇଁ ଯୋଜନା ରଖିଛନ୍ତି, ତାହେଲେ ଆପଣ ସିଧାସଳଖ ଆମ ସହ ଯୋଗାଯୋଗ କରିପାରିବେ। ଆମର ଦୁଇଟି ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ପରିଶେଷରେ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ହେଲେ ଆବଶ୍ୟକ ଆପଣଙ୍କର ଗଠନମୂଳକ ମତାମତର। ଆଉ ସେଇଥିପାଇଁ ଆମେ ସବୁବେଳେ କହି ରଖୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ନିଶ୍ଚୟ ଚିଠି ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।